ଆଜି ମୁଁ ଯେମିତି ମୋ ବାବାଙ୍କୁ ଯେଉଁ ହାଲତରେ ଦେଖିଛି, ସେ ହାଲତରେ ଆଉ କିଏ କାହା ବାପାକୁ ନ ହରଉ। ଯଥାଶୀଘ୍ର ଏ ଜିନିଷର ମାନେ ରେଜଲ୍ଟ ଆସୁ। ଯିଏ ଏଡ଼େ ବଡ଼ କ୍ରାଇମ୍ କରିଛି, ତା ରେଜଲ୍ଟ ଆସୁ, ସେ ଦୋଷୀକୁ ଦଣ୍ଡ ମିଳୁ ଆଉ ଆମକୁ ନ୍ୟାୟ ମିଳୁ। ଆଜ୍ଞା, ମୁଁ ତ ବାହା ହେଇକି ବାହାରେ ରହେ, ଆଉଟ୍ ଅଫ୍ ଟାଉନରେ ରହେ। ତ ଯେତେଠି ଆମର ସମସ୍ତେ ଜାଣିଲେ ଫ୍ୟାମିଲିର ଅଛନ୍ତି, ତ ସେମାନେ କହିଲେ କି ନାଇଁ, ଆଉ ବାବା ନାହାନ୍ତି, ମିଳୁନାହାନ୍ତି। ତ ବାବା, ଦାଦା, ବଡ଼ବାପା ଖୋଜାଖୋଜି କଲେ, କହିଲେ। ତାପରେ ସେଠି ଲୋକାଲରୁ ଜଣାପଡ଼ିଲା କି ସେ ଆମ୍ବୁଲାନ୍ସରେ 6 ନମ୍ବର ଯାଇଛନ୍ତି। ତ ତାପରେ ସବୁଆଡ଼େ ଖୋଜାଖୋଜି କଲେ, ହେଲେ ବି 6 ନମ୍ବରରେ ବି ଖୋଜାଖୋଜି କଲେ, କେଉଁଠୁ ତାଙ୍କୁ ପାଇଲେନି। ଯେତେବେଳେ ପାଇଲେନି, ତ ଆମେ ମିସିଂ କମ୍ପ୍ଲେନ୍ ଦେଲୁ। ତା ପରଦିନ ଆମକୁ ଏମିତି ପୋଲିସରୁ ଆସିଲା ଥାନାରୁ। ଦେଖନ୍ତୁ, ଆମେ ଯେତିକି ଆମକୁ ଖବର ମିଳୁଛି କି ଆମେ ଯେତିକି ନିୟରିଂ ଡିଅରିଂରୁ ଖବର ପାଇଲୁ କି ମାନେ ଆମ୍ବୁଲାନ୍ସରେ ଗଲେ। ତାପରେ କ'ଣ ହେଇଛି ଆମେ ଜାଣିନୁ। ଲାଷ୍ଟରେ ଆମେ ଆମ ଫାଦରଙ୍କୁ ଏଭଳିଆ ଷ୍ଟେଜରେ ପାଇଲୁ। ସନ୍ଦେହ ମେ ବି ଏଥିରେ ଆମ୍ବୁଲାନ୍ସ ପର୍ସନଙ୍କର ହିଁ ଇନଭଲଭମେସନ୍ ଅଛି। ଯଦି ସେ ତାଙ୍କୁ କ୍ୟାପିଟାଲ ଥାନା ପାଇଁକି ସେ ଯାଇଥିଲେ, ଦେହ ଭଲ ନାହିଁ, ଭୋମିଟିଂ ହେଉଥିଲା ବୋଲି କହିକି ଯାଇଛନ୍ତି, ଆମେ ତାଙ୍କୁ ପାଇଲୁନି ହସ୍ପିଟାଲରେ, କିନ୍ତୁ ଲାଷ୍ଟ ଏଇ ଷ୍ଟେଜରେ ପାଉଛୁ 4-5 ଦିନ, 6, 7, 8 ଦିନ ଭିତରେ ତାଙ୍କୁ। ଆଉ ସାର୍, କ'ଣ କରିବ? ମାନେ ସ୍ମାର୍ଟ ସିସି କ୍ୟାମେରା ସିଭିଲାନ୍ସ ଭିତରେ ଏରିଆ, ପୁଣି ୟୁନିଟ୍ 1 ଭଳିଆ ଗୋଟେ ପ୍ରପର ଗୋଟେ ପଏଣ୍ଟ ଉପରୁ ଯଦି ଗୋଟେ ଲୋକକୁ ନେଇକି ଏଭଳିଆ ଷ୍ଟେଜରେ ଆମେ ପାଉଛୁ ତାଙ୍କୁ, ତାଠୁ ବଳେ ଅନସିକ୍ୟୁରିଟି ଆଉ କିଛି ନାହିଁ ଆମ ପାଇଁ। ଅବଭିୟସଲି ଫିଲ୍ କରିବି, ଅବଭିୟସଲି ଫିଲ୍ କରିବି। କେମିତି ଫିଲ୍ ନ କରିବି? ମାନେ ନିୟରିଂରେ ମାନେ ଥାନା ଅଛି, ପଛପଟେ ସବୁ ପୁରା ମାନେ ଲୋକ ଏମିତି ନୁହେଁ ବି ରାତି ଅଧରେ ବି ଲୋକ ମାନେ 10ଟା ଲୋକ ଆପଣଙ୍କୁ ସେ ଜାଗାରେ ମିଳିଯିବେ, ଯେଉଁ ଜାଗାରୁ ବାବା ମୋର ଯାଇଛନ୍ତି। ସାର୍, ମୁଁ ତ ନଥିଲି, ମୁଁ ଆମକୁ ଖବର ପାଇକି ପହଞ୍ଚିଲି ତ। କିନ୍ତୁ ମୋ ଦାଦା, ବଡ଼ ବାପା, ମୋ ଭାଇ ଯେଉଁମାନେ ସବୁ ଯାଇଥିଲେ ସେ ଜାଗାକୁ, ସେମାନେ ଯେଉଁ ଭଳିଆ ଡେସ୍କ୍ରିପସନ୍ ଦେଉଛନ୍ତି, ସେମାନେ ତ ଡାଇରେକ୍ଟଲି ମୋତେ କହିଲେ, ତୁ ଖାଲି ଦମ୍ଭ ଧରିକି ପଳେଇଆ, ଆଉ ତୁ ଏଗୁଡ଼ା କିଛି ଶୁଣେନି, ତୁ ପଳେଇଆ। ନିହାତି ଅଭିଯୋଗ କରିବି, ନିହାତି ଅଭିଯୋଗ କରିବି। ମୋ ମାନେ ଫ୍ୟାମିଲି ମେମ୍ବରଙ୍କର ଷ୍ଟେଟମେଣ୍ଟ ହିସାବରେ ସେମାନେ କହୁଛନ୍ତି ବାବାଙ୍କର ଆଖି ନାହିଁ। ମୋ ବାବାଙ୍କର ତ ହେୟାର ଥିଲା, ପାଣିରେ ପକେଇଦେଲେ ହଁ ଡିସ୍ପୋଜ ମାନେ ହେଇଛନ୍ତି, ସେଇଟା ଅଲଗା, କିନ୍ତୁ ହେୟାର କୁଆଡ଼େ ପଳେଇଯିବ? ମୁହଁ ନାହିଁ, ମାନେ ସେମାନଙ୍କ କହିବା କଥା ମୁହଁ, ବେକ, ତଣ୍ଟି ପର୍ଯ୍ୟନ୍ତ ସବୁ ଜଳି ଯାଇଛି। ନିହାତି ହେଇଛି। ଆଖି ନାହିଁ, ଆଖି ଯୋଡ଼େ ବି ନାହିଁ ନା। ଆଖି ଯୋଡ଼େ ନାହିଁ ମାନେ ତ ବାବାଙ୍କର ଆଖି ବି ଯାଇଛି। ମୁଁ ଦାବି କରୁଛି, ଆଜି ମୁଁ ଯେମିତି ମୋ ବାବାଙ୍କୁ ଯେଉଁ ହାଲତରେ ଦେଖିଛି, ସେ ହାଲତରେ ଆଉ କିଏ କାହା ବାପାକୁ ନ ହରଉ। ଯଥାଶୀଘ୍ର ଏ ଜିନିଷର ମାନେ ରେଜଲ୍ଟ ଆସୁ। ଯିଏ ଏଡ଼େ ବଡ଼ କ୍ରାଇମ୍ କରିଛି, ତା ରେଜଲ୍ଟ ଆସୁ, ସେ ଦୋଷୀକୁ ଦଣ୍ଡ ମିଳୁ ଆଉ ଆମକୁ ନ୍ୟାୟ ମିଳୁ।
ସିଏ ଆଗରୁ ବେପାର କରୁଥିଲା ଗୋଟେ ଦୋକାନଟେ। ତାପରେ ଏମିତି ଦୋକାନ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ବାହାରେ ଏମିତି ବୁଲିଲା, ମଦ ଫଦ ବି ଖାଏ। ତାପରେ ଆଉ ଘରକୁ ବିଶେଷ ଆସେନି, କେତେବେଳେ କେମିତି ଆସିବ, ଖାଇଦେବ, ପଳେଇବ। ଦେହ ତାର ମଝିରେ ମଝିରେ ଏମିତି ହୁଏ, ବାନ୍ତି ଫାନ୍ତି ହୁଏ। ସେ ହସ୍ପିଟାଲ ଯାଏ, ହସ୍ପିଟାଲରୁ ପୁଣି ଫେରିକି ଆସେ। କେଉଁ ଥରକ 2 ଦିନ ରହିବ, କେଉଁ ଥର ଦିନେ ରହିବ, କେଉଁ ଥର ଗୋଟେ ବେଳି ରହିଲା, ପୁଣି ପଳେଇ ଆସିବ। କିନ୍ତୁ ଏବେ ଯେଉଁ ଦିୱାଲି ଥିଲା 2 ଦିନ, ମୁଁ ତାକୁ ଆଉ ମୁଁ ରହୁଛି ଓଲ୍ଡ ଟାଉନରେ। ସିଏ 1 ନମ୍ବର ହାଇ ଗାର୍ଲସ ହାଇ ସ୍କୁଲ ସାମ୍ନାରେ ଗୋଟେ ତାର ଦୋକାନ ଯେଉଁ କରିଥିଲା, ସେ ସେଇ ଦୋକାନରେ ଶୁଆ ବସା କରେ। ମୁଁ ସେଇଠୁ କହିଲି କାଳେ ଦୋକାନଟି ଶୋଇଛି କି ଆଉ। ମୁଁ ଯାଇ ଦେଖିଲି, ସେଠି ବି ନାହିଁ। ଅଲଗା ପିଲାଙ୍କୁ ସବୁ ପଚାରିଲି, ମୋ ସାନ ଭାଇ ଦୁଇ ଜଣଙ୍କୁ ସେଠୁ ଫୋନ୍ କରିକି ପଚାରିଲି, ନାଇଁ ଆମେ କେହି ଦେଖିନୁ, ସିଏ କୁଆଡ଼େ ଯାଇଥିବ କି ସାଙ୍ଗମାନଙ୍କ ସାଙ୍ଗରେ, କି ନହେଲେ ଯଦି ଯାଇଥିବ ମେଡ଼ିକାଲ ଯାଇଥିବ। ତାପରେ ମୁଁ ଯେଉଁଠୁ ସିଏ ଗଲା, SBI main branch ପାଖରୁ, ସେଠି ସିଏ ସବୁବେଳେ ବସିଥାଏ। ତାକୁ ସେଠି ସବୁ ଦୋକାନୀ ବି ଜାଣିଛନ୍ତି। ମୁଁ ସବୁ ତାଙ୍କୁ ପଚାରିଲି। ପଚାରିଲା ପରେ ମୁଁ ସେଠୁ ଖବର ପାଇଲି ଯେ ସିଏ 108 ଆମ୍ବୁଲାନ୍ସରେ ସେଠୁ ଯାଇଛି। ମୁଁ ସେଠୁ ପଚାରିଲି, ତା ସେ ଯେଉଁ ଲୋକଟି ତା ପାଖରେ ବସିଥିଲା, ତା ସାଙ୍ଗରେ ତାର ଭଲ ସମ୍ପର୍କ, ସିଏ ନିଜେ ମୋତେ କହିଲା, ମାନେ ସେଠି ଲୋକ କହିଲେ ଯେ ସେଇ ଲୋକ ତା ପାଖରେ ବସିଥିଲା, ତୁମେ ତାକୁ ଟିକେ ଭାଇ ପଚାର, ସିଏ ସବୁ ଡିଟେଲ୍ସ କହିବ। ମୁଁ ତାକୁ ଖୋଜିଲା ବେଳକୁ ସିଏ ଡୁମଡୁମାରେ ରହୁଛି, ସିଏ ପଳେଇଲାଣି। ତା ଫୋନ୍ ନମ୍ବର ଆଣିକି ତାକୁ ଫୋନ୍ କରିବାରୁ ସିଏ ମୋତେ କହିଲା, ଭାଇ ସିଏ ହସ୍ପିଟାଲ ଯାଇଛି। ମୁଁ କେଉଁଥିରେ ଗଲା?
ନା, ସେ 108 ଡାକିକି ଗଲା। ହଁ, ସିଏ କହିବା କଥା, ଆମେ ତ ଦେଖିନୁ। ମୁଁ କହିଲି କ'ଣ ହେଉଥିଲା ତାର? ନା ନାଇଁ, ମୋତେ ଫୋନ୍ କଲା, ମୁଁ ଗଲି, ମୋତେ କହିଲା ମୋ ଦେହଟା ଟିକେ ଭଲ ଲାଗୁନି, ବାନ୍ତି ହେଉଛି, ଆଉ ଟିକେ ମେଡ଼ିକାଲ ଯିବା। ଆଉ 7ଟା 10-15 ବୋଲି ସେ ଲୋକ କହୁଛି। ହଁ। ତାପରେ ଆମେ ଖୋଜାଖୋଜି କଲୁ। ମୁଁ କହିଲି ଏମିତି ତ ମେଡ଼ିକାଲ ଯାଏ ପଳେଇ ଆସେ, ସେମାନେ ବି ଜାଣିଛନ୍ତି ଛକରେ ସମସ୍ତେ। ସେଠୁ 6 ନମ୍ବର, 6 ନମ୍ବର ପାଇଲେନି। ତାପରେ ଆମ ଘର ପାଖରେ ଜଣେ 6 ନମ୍ବର ଷ୍ଟାଫ୍ ଜଣେ ରହୁଛନ୍ତି, ତାଙ୍କୁ ବି କହିଲୁ, ସିଏ ବି ଦେଖିଲେ, ପାଇଲେନି। ତାପରେ କଟକ ବି ଖବର ଦେଲୁ, ଆମର ଯିଏ ଅଛନ୍ତି ସମ୍ପର୍କୀୟ ଲୋକ, ତା ଫଟୋ ବି ପଠେଇଲୁ, ସିଏ ବି ଏଠି ଖୋଜାଖୋଜି କଲେ, ଆଉ ପାଇଲେନି। ଡେଡ଼୍ ବଡି କାଲି ମିଳିଲା। ଆମେ ପରଦିନ ଗୋଟେ ମିସିଂ କେସ୍ ଦେଲୁ କ୍ୟାପିଟାଲ ଥାନାରେ ସନ୍ଧ୍ୟାବେଳେ। ତା ଡେଡ଼୍ ବଡ଼ି ପଡ଼ିଛି ଯାଇକିରି ଆମର ଓଲଟପୁର ଆଗକୁ 1 କିଲୋମିଟର ଗଲା ପରେ ସେଇ NH କଡ଼ରେ ବାଁ ପଟେ ଗୋଟେ ଧାନ ବିଲଟା, ପାଖାପାଖି ରୋଡ଼ଠୁ 15 ଫୁଟ ଖାଲ ସେ ବିଲଟା, ତା ଭିତରେ ନେଇ ତାକୁ ଫୋପାଡ଼ିଛନ୍ତି। ସେଠିକାର ଲୋକ କିଏ ତାର ଗୋଟେ ମୋବାଇଲ ସେଇ କଡ଼ରେ ପଡ଼ିଥିଲା। ମୁଁ କାଲି ଗଲାବେଳକୁ ତ ରୋଡ଼ ସେଇ ଯେଉଁଠି ଘାସରେ ତା ଚପଲ ଦୁଇଟା ଯାକ ପଡ଼ିଛି, ଗାମୁଛାଟା ପଡ଼ିଛି ସେଇଠୁ। ଡେଡ଼୍ ବଡ଼ି ପୁରା ଫୁଲି ଯାଇଛି, ଏଇଠୁ ପୁରା ଏତିକ ଏସିଡ଼ ପକେଇ ଦେଇଛନ୍ତି ବୋଧେ, ପୁରା ପୋଡ଼ିକି କଳା ହେଇଯାଇଛି, ଆଉ ଫୁଲିକି ତ ପୁରା ପୋକ ହେଇଯାଇଛନ୍ତି। ଆଉ ଆମେ ମୋବାଇଲରେ ଗୋଟେ ଫଟୋ ସେ ଭଣଜା ଉଠେଇଥିଲା, ମୁଁ ସେ ଫଟୋଟାକୁ ଜୁମ୍ କରିକି ଦେଖୁଥିଲି, ଏଇ ଜାଗାରେ କଟା ହେଇକି ସିଲେଇ ହେଲା ଭଳିଆ ଜଣାପଡ଼ିଲା। ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ବାଲା ଆସିଥିଲେ, ଡେଡ଼୍ ବଡ଼ିକି ଆମ ଲୋକ ସବୁ ଉଠେଇଲେ ଉପରକୁ ଲାଗିକି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାହା କରିବା କଥା କଲା ପରେ ଜରି ପ୍ୟାକ୍ କରିକି ଆମ୍ବୁଲାନ୍ସରେ ଲୋଡ଼୍ କରିଦେଇଥିଲେ। ମୁଁ ମୋବାଇଲ ଦେଖିଲା ପରେ ଓଲଟପୁର ଯେ ASI ଥିଲେ, ମୁଁ ତାଙ୍କୁ ଜଣେଇଲି। ମୁଁ କହିଲି ସାର୍ ଏମିତି ଏମିତି ହେଇଛି, ଆପଣ ଟିକେ ନା ଆପଣ ଡାଉଟ୍ କରୁଛନ୍ତି କି? ମୁଁ କହିଲି ଆଜ୍ଞା ଆପଣ ନିଜେ ଦେଖନ୍ତୁ ଫଟୋଟା, ଆମେ ସେଇଟା ଡାଉଟ୍ କରୁଛୁ। ଆଉ ଆଖି ଦୁଇଟା ବି ନଥିଲା। ସେ କହିଲେ, ଦେଖେଇଲେ ଫଟୋଟା, କହିଲା ଆଉ ଯଦି ଆପଣଙ୍କର ଡାଉଟ୍ ହେଉଛି ତାହେଲେ ଆମେ ଡେଡ଼୍ ବଡ଼ିକି ଆଉ ଥରେ ଓହ୍ଲେଇବା ଗାଡ଼ିରୁ ଖୋଲିବା। ମୁଁ କହିଲି ହଁ ଖୋଲନ୍ତୁ। ମୁଁ ନିଜେ ମୋବାଇଲ ଲାଇଟ୍ ମାରିକି ତାଙ୍କୁ ଦେଖେଇଲି। ଏଇ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଆସିଛି, ସିଏ ଏମିତି ଆଙ୍ଗୁଠିରେ ଇଏ କରିକି ଦେଖିଲା, କହିଲା ହଁ ଆଜ୍ଞା ଏଇଟା ସିଲେଇ ହେଇଛି, ପୁରା ଛୁଞ୍ଚିର ହୋଲ୍ ଗୁଡ଼ାକ ପୁରା କ୍ଲିଅର୍ ଜଣାପଡ଼ୁଛି। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ବାଲା କହୁଛନ୍ତି ନାଇଁ ନାଇଁ ସେଇଟା ସିଲେଇ ନୁହଁ, ସେଇଟା ଗୋଟେ ଦାଗ। ଆମେ ଏଇଟା କହିଛୁ ଯେ ଆମେ ଅନୁମାନ କରୁଛୁ ଏଇ ଜିନିଷ କରାହେଇକିରି ମାରିକି ଏଇଠି ଫୋପଡ଼ା ଯାଇଛି। ଆଉ ତେଣୁକରି ଆପଣମାନେ ଯାହା ଡିସାଇଡ଼୍ କରିବେ, ଯାହା ଇନଭେଷ୍ଟିଗେସନ୍ ଆପଣଙ୍କର କରିବା କଥା କରିକି। ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଚାହୁଁଛୁ ଯେ ଉଚିତ ନ୍ୟାୟ ଆମକୁ ଦିଆଯାଉ। ଆଉ।